ରେଳବାଇରେ ଯୋଡ଼ି ହେଲା ବୌଦ୍ଧ ଜିଲ୍ଲା। ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ବିକାଶର ଫର୍ଦ୍ଦ। ବୌଦ୍ଧରୁ ଭୁବନେଶ୍ୱର ଏବଂ ପୁରୁଣା କଟକକୁ ବଲାଙ୍ଗୀରରୁ ଗଡ଼ିଲା ପ୍ରଥମ ଟ୍ରେନ୍। 1376 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁବର୍ଣ୍ଣପୁରରୁ ବୌଦ୍ଧ ପୁରୁଣା କଟକ 72 କିଲୋମିଟର ରେଳ ଲାଇନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୌଦ୍ଧ ଷ୍ଟେସନରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଏସ୍ପି ରାହୁଲ ଗୋଏଲ ଉପସ୍ଥିତ ରହିଥିଲେ। ଜିଲ୍ଲାର ଦୀର୍ଘଦିନର ଆନ୍ଦୋଳନ ଏବଂ ଆଶା ଆଜି ପୂରଣ ହୋଇଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଦୀର୍ଘ 25 ବର୍ଷ ଧରିକିରି ଆମେମାନେ ଯେଉଁ ସଂଗ୍ରାମ କରିଛୁ, ଆଜି ତାର ଫଳ ବୌଦ୍ଧବାସୀ ପାଇଛନ୍ତି, ବୌଦ୍ଧ ଜିଲ୍ଲାବାସୀ ପାଇଛନ୍ତି। ବଲାଙ୍ଗୀର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ରେଳ ଚାଲିବା ପାଇଁ ଯେଉଁ ସଂଘର୍ଷ ଆରମ୍ଭ କରାଯାଇଥିଲା, 2001 ମସିହାରୁ ଆରମ୍ଭ କରାଯାଇଥିଲା। ଆମେ ସେତେବେଳେ ଯେତେବେଳେ ଏହି ସଂଗ୍ରାମଟାକୁ ଆରମ୍ଭ କଲୁ, ସେତେବେଳେ ଆମକୁ ସବୁ ତାଚ୍ଛଲ୍ୟ କରିଥିଲେ ଯେ ବୌଦ୍ଧ ଭଳି ଗୋଟେ ଜାଗାରେ ସେଇଠୁ ପୁଣି ରେଳ କେମିତି ଯିବ, ଏଭଳିଆ କିଛି ତାଚ୍ଛଲ୍ୟ ବି ହେଇଥିଲା। ଆମକୁ କୋଅପରେସନ୍ ବି ସରକାରଙ୍କ ତରଫରୁ ସେଭଳିଆ କୋଅପରେସନ୍ ମିଳିନଥିଲା। ବୌଦ୍ଧଠୁ ଆରମ୍ଭ କରିକି ବୌଦ୍ଧ, ସୋନପୁର, ବଲାଙ୍ଗୀର, ଆପଣଙ୍କର ଦଶପଲ୍ଲା, ନୟାଗଡ଼, ଏଇଭଳି ସବୁ ଯେଉଁ ଅଞ୍ଚଳ ରହିଯାଇଛି ଅନୁନ୍ନତ ଅଞ୍ଚଳ, ସିଏ ନିଶ୍ଚିତ ଭାବରେ ଉନ୍ନତି ହେବ। ଏଇସବୁ ଆମେ ସ୍ୱପ୍ନ ଦେଖେଇଥିଲୁ, ଯାହାକି ଆଜି ସାକାର ହେବାକୁ ଯାଉଛି। ମୁଁ ଅତ୍ୟନ୍ତ ଖୁସି ଏବଂ ଏହି ଅବସରରେ ମୁଁ ବୌଦ୍ଧ ଜିଲ୍ଲାବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇବି ଯେ ଯାହା ବି ହେଉ, ଏହି ସମୟ ଭିତରେ ଦୀର୍ଘ 25 ବର୍ଷର ସଂଗ୍ରାମ ଆଜି ଆମେ ଫଳପ୍ରଦ ହେଇଛି।
କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତି ଅନୁସାରେ ଯେ ଅନଗୋଇଂ ପ୍ରୋଜେକ୍ଟକୁ ସେମାନେ ଆଉ ବ୍ରେକ୍ ନାଇଁ କରନ୍, ଯାହାଦ୍ୱାରା ତାର ଆଜି ଆମେ ସୁଫଳ ପାଉଛୁ। ଇଣ୍ଡିଆନ୍ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସେତେବେଳେ ରେଲୱେ ମନ୍ତ୍ରୀ ମାନ୍ୟବର ପୀୟୁଷ ଗୋଏଲ, ଓଡ଼ିଶାର ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ରମେଶ ମାଝୀ, ତାଙ୍କର ଦ୍ୱାରା MOU sign ହେଇଥିଲା, ଯାହାର ସୁଫଳ ଆଜି ଆମେ ଏଇଟା ଭୋଗ କରୁଛୁ।
ସମସ୍ତେ ବହୁତ ଜିଲ୍ଲାବାସୀ ଗର୍ବିତ ଏବଂ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆମର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଉ ଆମମାନେ ଯାହା ଡିମାଣ୍ଡ କରୁଥିଲୁ ଏଇ ଜିଲ୍ଲାର ବିକାଶ ପାଇଁ, ଏଇ ରେଳ ଲାଇନ୍ ପାଇଁ ସ୍ୱତନ୍ତ୍ର ଅର୍ଥ ଦେବା ସାଙ୍ଗେ ସାଙ୍ଗେ ତାକୁ ସ୍ୱତନ୍ତ୍ର କାର୍ଯ୍ୟକାରିତା କରିଛନ୍ତି। ରେଳ ବିଭାଗକୁ, ରେଳମନ୍ତ୍ରୀଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆଗାମୀ ଦିନରେ ଏଇ ରେଳ କେମିତି ରେଳ ଚାଲିବ ସମ୍ପୂର୍ଣ୍ଣ ଭାବରେ ଆଉ ସ୍ୱତନ୍ତ୍ର ଟ୍ରେନ୍ କେମିତି ଦିଲ୍ଲୀଠାରୁ ପୁରୀ ପର୍ଯ୍ୟନ୍ତ ଚାଲିବ, ସେ ବ୍ୟବସ୍ଥା ମଧ୍ୟ କରିବେ ବୋଲି ମୁଁ ଆଶା ଆକାଂକ୍ଷା ରଖିଛି ଏବଂ ଅନୁରୋଧ ମଧ୍ୟ କରୁଛି।